ସବୁ ଫିଲ୍ମ ରେକର୍ଡ ଭାଙ୍ଗିବାକୁ ଯାଉଛି ଓଡ଼ିଆ ଫିଲ୍ମ ରାମ। ହଁ ଦର୍ଶକ ବନ୍ଧୁ, ଅରିନ୍ଦମଙ୍କ ପ୍ରଯୋଜିତ ଏବଂ ଅଭିନୀତ ଓଡ଼ିଆ ସିନେମା ରାମର ସୁଟିଂ ଏବେ ଚାଲୁଅଛି। ଖାସ୍ କଥା ହେଲା, ଏହାର କାଷ୍ଟିଂରେ ବଲିଉଡର ଅଭିନେତା ରାହୁଲ ଦେବଙ୍କୁ ସାମିଲ କରାଯାଇଛି। ଫିଲ୍ମଟି ଏଥର ଦଶହରାରେ ରିଲିଜ ହେବାର ଯୋଜନା ରହିଛି। ବର୍ତ୍ତମାନ ଦୁଇଟି ୟୁନିଟରେ ସୁଟିଂ ଚାଲିଛି ଆଉ ଏଥିଲାଗି ଛଅଟି କ୍ୟାମେରା ବ୍ୟବହାର କରାଯାଉଛି। ଗୋଟିଏ ୟୁନିଟରେ ଫାଇଟ୍ ଦୃଶ୍ୟ ଏବଂ ଦ୍ୱିତୀୟ ୟୁନିଟରେ ରାହୁଲ ଦେବଙ୍କ ସୁଟିଂ ହେଉଛି। ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା। ଗୀତ ଗୁଡ଼ିକର ରେକର୍ଡିଂ ମଧ୍ୟ ଶେଷ ହୋଇଯାଇଛି। ଅସାଦ ନିଜାମ ଓ ଲିଙ୍କନଙ୍କ ଦମଦାର ମ୍ୟୁଜିକ ଦଶହରା ମାହୋଲକୁ ପୁରା ସରଗରମ କରିଦେବ। ଏ ଫିଲ୍ମରେ ଅରିନ୍ଦମ କହିଛନ୍ତି, ଏହା ଏକ ବିଗ୍ ବଜେଟର ଫିଲ୍ମ ନିର୍ମାଣ ହେଉଛି। ଏଥିରେ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଦର୍ଶକ ଏଥିରୁ 100% ଏଣ୍ଟରଟେନମେଣ୍ଟ ପାଇବେ। କେବଳ କାହାଣୀ ନୁହେଁ, ଏହାର ଗୀତ ଗୁଡ଼ିକ ମଧ୍ୟ ଶ୍ରୋତାଙ୍କୁ ମନକୁ ପାଇବ। ଆଉ ବର୍ତ୍ତମାନ ଏହି ଫିଲ୍ମର ମାରାଥନ ସୁଟିଂ ଚାଲୁ ରହିଛି। ଏଥିରେ ଦଶହରାରେ ରାମ ସମସ୍ତଙ୍କ ମନ ଜିଣିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ଆଉ ଏହି ଫିଲ୍ମରେ ଅରିନ୍ଦମଙ୍କର ଜବରଦସ୍ତ ଆକ୍ସନ ଫାଇଟ୍ ଏବଂ ରାହୁଲ ଦେବଙ୍କର ଜବରଦସ୍ତ ଆକ୍ସନ ଫାଇଟ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାହୁଲ ଦେବ ଆଉ ଅରିନ୍ଦମଙ୍କ ଅଭିନୟ କିପରି ଲାଗେ, ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜି ପାଇଁ ରହୁଛୁ, ନମସ୍କାର।